CM government UPS। ସରକାରଙ୍କ ତରଫରୁ ଏ ଯେଉଁ ସୁରଭି କାର୍ଯ୍ୟକ୍ରମ ପ୍ରତିବର୍ଷ ଅନୁଷ୍ଠିତ ହେଉଛି, ଏ ବର୍ଷ ମଧ୍ୟ ଆମ କ୍ଲଷ୍ଟର ଲେବୁଲରେ ଏ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଏ ସୁରଭି କାର୍ଯ୍ୟକ୍ରମଟା ସରକାରଙ୍କ ପକ୍ଷରୁ ବହୁତ ଏକ ମାନେ ପିଲାର ଅଭିବୃଦ୍ଧି ନିମନ୍ତେ ବହୁତ ସହାୟକ ହୋଇଥାଏ। କାରଣ ଅନେକ ପିଲା ଅଛନ୍ତି, ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁକି ସୁଯୋଗ ପାଇନଥାନ୍ତି। ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିପାରନ୍ତି ଏବଂ ନିଜର ଟ୍ୟାଲେଣ୍ଟକୁ ପ୍ରତିପାଦନ କରିପାରନ୍ତି। ସେଥିପାଇଁକି ଆମର ଏଇ କ୍ଲଷ୍ଟର ଲେବୁଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସବୁ ସ୍କୁଲରୁ ପିଲାମାନେ ଆସି ଏଥିରେ ଭାଗ ନେଇଥିଲେ ଏବଂ ସମସ୍ତେ ନିଜର କୃତିତ୍ୱ ପ୍ରତିପାଦନ କରିଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଶେଷରେ ସେମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଯେଉଁମାନେ ଦକ୍ଷ ପିଲା, ସେମାନେ ପ୍ରଥମ ସ୍ଥାନ ଅଧିକାର କରି ବ୍ଲକ ଲେବୁଲକୁ ଉନ୍ନତି ହେଇଥିଲେ।
Mahanta, CRCC PCM GUPS cluster. ଏ ହେଉଛି ଆମର କ୍ଲଷ୍ଟର ସ୍ତରୀୟ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ଏବଂ ଓଡ଼ିଶା ମିଲେଟ୍ସ ପ୍ରୋଗ୍ରାମ ଚାଲିଥିଲା। ଏଇଟା ହେଉଛି ଆମର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ଅନୁଯାୟୀ ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ ପ୍ରଥମେ ହେଇଥିଲା। ସେଥିରୁ ଚୟନିତ ଶିଶୁମାନଙ୍କୁ ନେଇ ଏଇଟା କ୍ଲଷ୍ଟର ସ୍ତରୀୟ ଆମେ ପ୍ରତିଯୋଗିତା କଲୁ। ବିଭିନ୍ନ ବିଭାଗର ଆମର ବିତର୍କ, କୁଇଜ୍, ସଙ୍ଗୀତ, ଚିତ୍ରାଙ୍କନ ଏଭଳି ବିଭିନ୍ନ 7ଟି ପ୍ରତିଯୋଗିତା ହେଲା ଏବଂ ୟାପରେ ହେବ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏଥିରୁ ଚୟନିତ ଆମର ଯେଉଁମାନେ ପ୍ରଥମ ହେବେ, ସେମାନେ ଯିବେ ବ୍ଲକ ସ୍ତରକୁ। ବ୍ଲକ ସ୍ତରରେ ଚୟନିତ ହେଲା ପରେ ଜିଲ୍ଲା ସ୍ତର, ତାପରେ ରାଜ୍ୟ ସ୍ତର, ଏଭଳି କାର୍ଯ୍ୟକ୍ରମ ରହିଛି। ଏବଂ ଏଥିରେ ଆମର ଯୋଗ ଦେଇଥିଲେ ସମ୍ମାନୀୟ ଅତିଥି ଭାବରେ ଥିଲେ ଏବିଓ ହେମ ସାର୍ ଥିଲେ ଏବଂ ବିଆରଟି ମହାପାତ୍ର ସାର୍ ଥିଲେ ଏବଂ ବିଭିନ୍ନ କ୍ଲଷ୍ଟରର ସିଆର୍ସିସି ମାନେ ଆସିଥିଲେ। ମୂଷାମଣି କ୍ଲଷ୍ଟରର ସିଆର୍ସିସି ଅଜିତ କୁମାର ମହାନ୍ତ ସାର୍ ଥିଲେ। ଆମର କୁଲେଇଶିଡ଼ା, ସରି, ଗୁହାଲଡାଙ୍ଗରି କ୍ଲଷ୍ଟରର ସିଆର୍ସିସି ଅଜିତ ମଣ୍ଡଳ ସାର୍, ପିଟିଆର୍ଏନ୍ ମୁର୍ମୁ କ୍ଲଷ୍ଟରର ସିଆର୍ସିସି ମନୋରଞ୍ଜନ ମଣ୍ଡଳ, ବାଇକୋଳାର ସିଆର୍ସିସି ମନୋଜ ମହାନ୍ତ ଏବଂ ଆମର ସମ୍ମାନୀୟ ଅତିଥି ଭାବରେ ଥିଲେ ଆମର ରୁଦ୍ରଗିରି ସାର୍ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଆଉ ସେମାନେ ବିଚାରକ ଭାବରେ କାମ କଲେ। ଆଉ ଏତିକି କହି ମୁଁ ରହୁଛି।